ବୁମରାଙ୍କୁ ନେଇ ନିରାଶଜନକ ଖବର। ଅଷ୍ଟ୍ରେଲିଆ ବିପକ୍ଷ ସିରିଜରୁ ବାଦ ପଡିବେ ବୁମରା। ରୋହିତଙ୍କ ପ୍ରିୟ ଖେଳାଳି ହୋଇନାହାନ୍ତି ସମ୍ପୂର୍ଣ୍ଣ ସୁସ୍ଥ। 2022 ସେପ୍ଟେମ୍ବର ପରଠୁ ଜସପ୍ରୀତ ବୁମରା ଗୋଟିଏ ବି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିନାହାନ୍ତି। ପ୍ରାୟ ଦେଢ଼ ବର୍ଷ ହେବ ବୁମରା ଲଗାତାର ଆଘାତଜନିତ ସମସ୍ୟା ଦେଇ ଗତି କରୁଛନ୍ତି। ଆହତ କାରଣରୁ ବୁମରା ଏସିଆ କପ୍ 2022, ଆଇସିସି ଟି-20 ବିଶ୍ୱକପ୍ ପରି ବଡ଼ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିପାରିନଥିଲେ। ଆଶା କରାଯାଉଥିଲା ବୁମରା ଆଗାମୀ ଅଷ୍ଟ୍ରେଲିଆ ବିପକ୍ଷ ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାରେ ଦଳକୁ ପ୍ରତ୍ୟାବର୍ତ୍ତନ କରିବେ। ମାତ୍ର ଏମିତି ହୋଇନାହିଁ। ବର୍ଡର ଗାଭାସ୍କର ଶୃଙ୍ଖଳାର ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ବୁମରାଙ୍କୁ ଦଳରେ ଚୟନ କରାଯାଇ ନାହିଁ। ଆଉ ଏକ ନିରାଶଜନକ ଖବର, ବୁମରା ବାକି ଦୁଇଟି ଟେଷ୍ଟ ମ୍ୟାଚ୍ ମଧ୍ୟ ଖେଳି ନପାରନ୍ତି। କୁହାଯାଉଛି, ବୁମରା ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023 ପୂର୍ବରୁ କ୍ରିକେଟକୁ ପ୍ରତ୍ୟାବର୍ତ୍ତନ କରିପାରିବେ ନାହିଁ। ସେଥିପାଇଁ ବୁମରା ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ଶୃଙ୍ଖଳାରେ ଶତ ପ୍ରତିଶତ ଫିଟ୍ ହେବାର ସମ୍ଭାବନା ନାହିଁ। ବିସିସିଆଇ ସ୍ପଷ୍ଟ କରିଛି ଯେ ଆହତରୁ ମୁକୁଳିବା ପରେ ବୁମରାଙ୍କୁ ତରବରିଆ ଭାବେ ଦଳରେ ସାମିଲ କରାଯିବ ନାହିଁ। ପିଠିଜନିତ ସମସ୍ୟାର ମୁକାବିଲା ପାଇଁ ସମୟ ଲାଗିଥାଏ। ବିସିସିଆଇ ଅଧିକାରୀ କହିଛନ୍ତି, ଏବେ ଯେଉଁ ସ୍ଥିତିରେ ଅଛନ୍ତି ବୁମରା ଚୟନ ପାଇଁ ଫିଟ୍ ନାହାନ୍ତି। ତାଙ୍କ ପ୍ରତ୍ୟାବର୍ତ୍ତନକୁ କେତେ ସମୟ ଲାଗିବ, ଏହା କହିବା ବହୁତ ମୁସ୍କିଲ। ତେଣୁ ତାଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ଶୃଙ୍ଖଳା ପାଇଁ ଦଳରେ ଚୟନ କରାଯାଇ ନାହିଁ। ଏହା ପୂର୍ବରୁ ତାଙ୍କୁ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ଶୃଙ୍ଖଳା ପାଇଁ ଚୟନ କରାଯାଇଥିଲା। ମାତ୍ର ଅଣ୍ଟାରେ ବ୍ୟଥା ଥିବାରୁ ସେ ଉକ୍ତ ଶୃଙ୍ଖଳାରୁ ଓହରି ଯାଇଥିଲେ।